ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଲେ ରାଣୀ ଲକ୍ଷ୍ମୀବାଇ ମହିଳା ମହାସଂଘ। କୋରାପୁଟ ଜିଲ୍ଲାରେ ସରିଲା ଧାନ ମଣ୍ଡି। ଜିଲ୍ଲା ପ୍ରଶାସନର ସହାୟତାରେ ସୁରୁଖୁରୁରେ ମଣ୍ଡି ଶେଷ ହୋଇଥିବାରୁ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କୁ ସାକ୍ଷାତ କରି ଧନ୍ୟବାଦ ଜଣାଇଲେ ଲକ୍ଷ୍ମୀବାଇ ମହିଳା ମହାସଂଘ। କୋରାପୁଟ ଜିଲ୍ଲାରେ ଗତ 2 ତାରିଖରୁ ମଣ୍ଡି ଆରମ୍ଭ ହୋଇ 30 ତାରିଖରେ ଶେଷ ହୋଇଥିଲା। ଜିଲ୍ଲାରେ ସମୁଦାୟ 14,50,000 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ଏହି ଧାନ କ୍ରୟ କରିବା ପାଇଁ ଲ୍ୟାମ୍ପସ୍, ପାଣି ପଞ୍ଚାୟତ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। କଳାହାଣ୍ଡି ଓ ବଲାଙ୍ଗୀର ମିଲର୍ସମାନେ ଏହି ସବୁ ଧାନ ଉଠାଇଥିଲେ। ମଣ୍ଡି ଆରମ୍ଭରୁ ସମସ୍ୟା ଦେଖାଦେଇଥିଲା। ଏନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମଣ୍ଡି ସୁରୁଖୁରୁରେ ପରିଚାଳନା କରାଯାଇଥିଲା। ଜିଲ୍ଲାରେ ଯେଉଁ ଚାଷୀମାନେ ଟୋକନ ପକାଇଥିଲେ, ସେମାନଙ୍କ ଧାନ ସବୁ କ୍ରୟ କରାଯାଇଛି। ମଣ୍ଡି ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିବାରୁ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।